ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ଅଛନ୍ତି ଖୁସିରେ ରହିବା। ନିଜେ ତ ଖୁସିରେ ରହିବା, ଅନ୍ୟକୁ ବି ଖୁସିରେ ରଖିବା। ନିଜ ନିଶ୍ୱାସକୁ ବି ବିଶ୍ୱାସ ନାହିଁ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ସେଥିପାଇଁ ଯେମିତି ସକାଳ ହେଲା ମାତ୍ରକେ ଫୁଲକୁ ବି ଜଣା ନଥାଏ ସିଏ ମନ୍ଦିରକୁ ଯିବ ନା ମଶାଣିକୁ, ସେମିତି ଆମ ନିଶ୍ୱାସକୁ ବି ବିଶ୍ୱାସ ନଥାଏ। ସେଥିଯୋଗୁଁ ରାଗ, ହିଂସା, କ୍ରୋଧଠୁ ଦୂରେଇକି ରୁହ, ନିଜେ ଖୁସିରେ ରୁହ ଆଉ ଅନ୍ୟକୁ ବି ଖୁସିରେ ରୁହ। କାହା ଆଖିରୁ ଯଦି ଆମେ ଲୁହ ଦୁଇ ଧାର ବୁହାଇ ଦେଲେ ଆମର କେବେ ବି ମଙ୍ଗଳ ହେବନି। ଆମର ଯଦି କାହା ଓଠରେ ହସ ଦେବାର ଅଧିକାର ନାହିଁ, କାହା ଆଖିରେ ଲୁହ ଦେଖା ଦେବାର ମଧ୍ୟ ଅଧିକାର ନାହିଁ। ସେମିତି ଚାଲ, ଆଜି ବହୁତ ସୁନ୍ଦର କଥା। ଶ୍ରାବଣ ମାସ ଯେହେତୁ ଷ୍ଟାର୍ଟିଂ ହେଲା, ଗୁରୁ ପୂର୍ଣ୍ଣିମା ଗୁରୁବାର ଦିନ ଥିଲା, ଶୁକ୍ରବାରଠୁ ଆରମ୍ଭ ହେଇଗଲା ଆମର ଶ୍ରାବଣ ମାସ। ଶ୍ରାବଣ ମାସ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଆଉ ଭୋଳାନାଥଙ୍କର ବହୁତ ବଡ଼ ମାସ, ମାନେ ଶ୍ରାବଣ ମାସ ତାଙ୍କର। ଶ୍ରାବଣ ମାସରେ ଆମେ ଗୋଟିଏ କାମ ଯଦି କରିବା ପ୍ରତ୍ୟେକ ସୋମବାର ଦିନ, ଦେଖିବେ ଆପଣମାନଙ୍କର ଘରେ କୌଣସି ପ୍ରକାର ଅସୁବିଧା ହେବନି ଆଉ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ହେବନି। ଏଇଟା ଚାଲ ଆପଣମାନେ କରନ୍ତୁ, କରିକିରି ହିଁ ଦେଖନ୍ତୁ, ଦେଖିବେ କୌଣସି ବି ଅସୁବିଧା ହେବନି। ଯାହା ବି ସମସ୍ୟା ଥାଉ ନା କାହିଁକି, ଯାହା ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଶ୍ରାବଣ ମାସ ସୋମବାର ଦିନ ଯଦି ଆପଣମାନେ କରିଦେଉଛନ୍ତି ଏଇ ଗୋଟିଏ କାମ, ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ଦେଖିଲେ, ମୁଁ ତ ସୋମବାର ସବୁବେଳେ କରେ। ପ୍ରତ୍ୟେକ ମାସ, ପ୍ରତ୍ୟେକ ମାସର ଯେତେଟା ସୋମବାର ପଡ଼େ, ମୁଁ ଉପବାସ ବ୍ରତ କରେ। ଅରୁଆ ଅନ୍ନ ଖାଇକି ହିଁ କରେ, ଯେମିତି ହବିଷ ଅନ୍ନ ଖାଇକି, ଆଉ ରାତିକି କିଛି ନାହିଁ ଏମିତି। ଆଉ ପ୍ରଥମ ଥର ମୋ ପୁଅ ମଧ୍ୟ ଯିବ ମାନେ କାଉଁରିଆରେ। ଆଉ ଆଜି ଗୋଟେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଭକ୍ତି ରଖ ଭଗବାନ ଉପରେ ଆଉ ଭରସା ରଖ। ଯଦି ଯେଉଁଠି ଭରସା ଅଛି ସେଇଠି ବିଶ୍ୱାସ, ଯେଉଁଠି ଅଛି ସେଇଠି ଭରସା ଅଛି, ଆପଣମାନେ ଆଗକୁ ଚାଲ, କିଛି ନାହିଁ। ମଣିଷକୁ ଅପେକ୍ଷା ବିଶ୍ୱାସ କରିବା ଅପେକ୍ଷା ଭଗବାନଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ। ଦେଖିଲେ, ହର ହର ମହାଦେବ ଆଜି ନିହାତି ଭାବରେ କମେଣ୍ଟରେ ଲେଖିବେ। ଆଉ ସେଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଏଇଟା ପ୍ରତ୍ୟେକ ଯେହେତୁ ସୋମବାର, ଚାରିଟା ସୋମବାର ଆମର ଶ୍ରାବଣ ମାସରେ ପଡ଼ିବ, ସୋମବାର ଯାକ କ'ଣ କରିବେ? ଏଇଟା ହେଲେ ପ୍ରଥମ ସୋମବାରଟା ଦେଖିବେ, ଜଲ୍ଦି ଟିକେ ସେମିତି ଉଠି ପଡ଼ିବେ, ଯେମିତି ସ୍ନାନ ଶୌଚ ସାରିଦେବେ। ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ କାହାକୁ କୁହନ୍ତି ମୁଁ ସବୁ ଭିଡ଼ିଓରେ କୁହେ। ଷ୍ଟାର୍ଟିଂ ହୁଏ 3ଟାରୁ, 3ଟାରୁ 6ଟା ଭିତରେ ବ୍ରହ୍ମ ମୁହୂର୍ତ୍ତ, 6ଟା ପରେ ହେଇଗଲେ ବ୍ରହ୍ମ ମୁହୂର୍ତ୍ତ ଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ? ଜଲ୍ଦି ଟିକେ ସେଦିନ ସ୍ନାନ ଶୌଚ କରିଦେବେ, ମନ୍ଦିରକୁ ପଳେଇବେ। ମନ୍ଦିରକୁ ପଞ୍ଚାମୃତରେ ସ୍ନାନ କରିଦେବେ। ଯଦି ଘରେ ବି ଶିବଲିଙ୍ଗ ରଖିଛନ୍ତି, ଘରେ ବି କରିପାରିବେ। ଆଉ ମନ୍ଦିରକୁ ଯିବେ ହେରି, ସୋମବାର ବ୍ରତ ନିଷ୍ଠାର ସହିତ ପାଳନ କରିବେ, ଅରୁଆ ଅନ୍ନ ଖାଇ ବି ପାରିବେ। ଆଉ ସେଦିନ କ'ଣ କରିବେ? ସାତ୍ତ୍ୱିକ ଭୋଜନ, ଅରୁଆ ଅନ୍ନ, ଡାଲମା ଭାତ ଖାଇବେ। ଆଉ 7ଟା ହଉ, 21ଟା ହଉ, ଅକ୍ଷତ ଚାଉଳ ଶିବଲିଙ୍ଗ ଉପରେ ଆପଣମାନେ ଚଢ଼େଇ ଦେବେ। ଚାରିଟା ସୋମବାର ଯାକ ଆପଣମାନେ ଶ୍ରାବଣ ମାସରେ କରନ୍ତୁ। 21, 7 ଏଇ ଦୁଇଟା ଏତିକି କ'ଣ କରିବେ ଆପଣମାନେ? ଅକ୍ଷତ ଚାଉଳ, ମାନେ ସେ ଚାଉଳ ଯେମିତି ଖଣ୍ଡିଆ ହେଇନଥିବ, ପୁରା ଯେଉଁ ଯେମିତି ଆମର ଗୋଟା ଗୋଟା ଚାଉଳ ଯାହାକୁ କୁହନ୍ତି, ସେମିତି ଚାଉଳ ଥିବ। ସେଇ ଚାଉଳ ନେଇକି 7ଟା ହଉ କିନ୍ତୁ 21ଟା ହଉ, ଶିବଲିଙ୍ଗ ଉପରେ ଚଢ଼େଇ ଦେବେ। ଯେମିତି ଆମର ରାଉଳ ପୂଜାଳି ତାଙ୍କୁ କହିଦେବେ। ଆଉ ପାଣି ଢାଳଟେ ନେଇଥିବେ, ନହେଲେ ତ ପଞ୍ଚାମୃତ ନେଇଥିବେ, କ୍ଷୀର ନେଇଥିବେ, ଯାହା କିଛି ଆପଣମାନେ ଢାଳରେ ନେଇଥିବେ, ନେଇକି ଯାଇଥିବେ। ଭୋଗ, ଦୀପ, ଧୂପ, ନୈବେଦ୍ୟ ଆପଣମାନଙ୍କ ଶକ୍ତି ଅନୁସାରେ ଯାହା ନେଇଥିବେ। ଏଇ ଜଳଟାକୁ ଶିବଲିଙ୍ଗରେ ଢାଳି ଦିଅ। ଢାଳି ସାରିଲା ପରେ ଏଇ 7ଟି ହଉ କି 21ଟା ହଉ, ଏଇ ଚାଉଳଟି ଶିବଲିଙ୍ଗରେ ଥୋଇଦିଅ ବୋଲି ପୂଜାଳିକୁ କହିଦେବେ। ଦେଖିବେ, ଏମିତି ଚାରିଟା ଯାକ ସୋମବାର ଆପଣମାନେ ଲଗାତାର କରନ୍ତୁ। ଯଦି କୌଣସି ଅଶୌଚ ହୁଏ କି ଆଉ ଝିଅ ପିଲାମାନଙ୍କର ପିରିୟଡ଼୍ସ ଆସେ କି, ସେଇଦିନ ଘର ଲୋକ କାହାକୁ କହିବେ, କିନ୍ତୁ ସେଇଠୁ ଅଧୁରା ରଖିବେନି, ସମାପ୍ତ ସମାପ୍ତ କରିବେ ସବୁଯାକ ସୋମବାର। ଏମିତି ଆପଣମାନେ କରିକିରି ହିଁ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଘରେ ଯଦି କିଛି ସମସ୍ୟା ଅଛି ଆଉ ବାସ୍ତୁ ଦୋଷ ଅଛି, ଆଉ ଆପଣମାନଙ୍କର ଯଦି ସନ୍ତାନ ସନ୍ତତି ହେଇପାରୁନି, ପିଲା ଛୁଆ, ଦେଖିବେ ଆମ ଘରେ ସବୁ ଥିବ କିନ୍ତୁ ଗୋଟିଏ ଛୁଆ ନଥିବ, ଆମକୁ ବହୁତ କଷ୍ଟ ହେଉଥିବ। କାହିଁକି ନା ଆମେ ଯଦି କୁଆଡ଼େ ବି ଯାଉ, ଆମକୁ କିଏ ଧନ ସମ୍ପତ୍ତିର ଆବଶ୍ୟକ ନାହିଁ କି ଧନ ସମ୍ପତ୍ତି କିଏ ବି ପଚାରେନି। ଯିଏ ବି ପଚାରିବେ, ଆମେ କେଉଁଠି ବସ୍ରେ ଯାଉ କି ରାସ୍ତାରେ ଯାଉ, ତୋର ପୁଅ ଝିଅ ମାନେ ତୋର ସନ୍ତାନ ସନ୍ତତି କେତେ ବୋଲି ପଚାରନ୍ତି, ଧନ ସମ୍ପତ୍ତି କିଏ ବି ପଚାରନ୍ତି। ସେଥିପାଇଁ ସେଇଟା ବି ହେଇପାରିବ। ନିଷ୍ଠାର ସହିତ କରିବେ, ମାନସିକ କରିବେ। ଆଉ ପୂର୍ବରୁ କ'ଣ କରିବେ? ଯେଉଁଦିନ ସୋମବାର କରି ସଂକଳ୍ପ ମଧ୍ୟ ଗୋସାଇଁକି ଡାକି ସଂକଳ୍ପ ହେଇସାରିବେ, ନିଷ୍ଠାରେ ଏ ବ୍ରତଟାକୁ କରିବେ। ଦେଖିବେ ଆପଣମାନଙ୍କର ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ। ଆପଣମାନେ ଶିବଲିଙ୍ଗ ଉପରେ ରଖିଦିଅନ୍ତୁ ଏଇ ଗୋଟିଏ ଜିନିଷ, ଆପଣମାନଙ୍କର ଭାଗ୍ୟ ଚମକିଯିବ ସତରେ, 100% ଗ୍ୟାରେଣ୍ଟି। ବିଶ୍ୱାସର ସହିତ କରିବେ। ବିଶ୍ୱାସ ଯେଉଁଠି ଭଗବାନ ସେଇଠି। ଈଶ୍ୱର ଏମିତି ଯେ ବିଶ୍ୱାସକୁ ଦେଖିବେ ଈଶ୍ୱର। ଆମେ ଯଦି ଗୋଟେ ଜାଗାକୁ ଗୋଟେ ପଥରଟା ବିଶ୍ୱାସର ସହିତ କରି ବିଶ୍ୱାସ କରିବା, ସେଇଠି ଭଗବାନ ପ୍ରକଟ ହେଇଯିବେ, ଆବିର୍ଭାବ ହେଇଯିବେ। ସେମିତି ଆମ ପାଖରେ ଯଦି ବିଶ୍ୱାସ ନାହିଁ, ଆମେ ଯାହା ବି କଲେ କିଛି ହେବନି। ନିଷ୍ଠାର ସହିତ କରିବା ଆଉ ବିଶ୍ୱାସ କରିବା ଆଉ ପରର ଅମଙ୍ଗଳ କେବେ ବି ଚିନ୍ତା କରିବେନି। ଯେତିକି ପାରୁ ଆମେ ସାହାଯ୍ୟ କରିବା ଅନ୍ୟକୁ। ମଣିଷ ଜନ୍ମ ଆମେ ପାଇଛନ୍ତି, ଆମେ ଅନ୍ୟର କ୍ଷତି କରିବାକୁ ନାହିଁ, ଅନ୍ୟର ସାହାଯ୍ୟ କରିବା ପାଇଁ, ଅନ୍ୟକୁ କିଛି କହିବା ପାଇଁ ନାହିଁ, ଅନ୍ୟକୁ କିଛି ଶିଖେଇବା ପାଇଁ, ଅନ୍ୟକୁ କନ୍ଦେଇବା ପାଇଁ, ଅନ୍ୟକୁ ହସେଇବା ପାଇଁ ଆମେ ଜନ୍ମ ନେଇଛନ୍ତି। କାହିଁକି ନା ଆମେ ଯେହେତୁ ମଣିଷ ଜନ୍ମ, ଯେହେତୁ ଭଗବାନ ବି ଈର୍ଷା କରୁଛି, ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ସବୁଠୁ ଶ୍ରେଷ୍ଠ ମଣିଷ ଜନ୍ମ। ମଣିଷ ଜନ୍ମ ଯଦି ଆମେ ପାଇଛନ୍ତି, ମଣିଷର କର୍ତ୍ତବ୍ୟ ହିଁ କରିବା। ଆଉ କର୍ତ୍ତବ୍ୟ କରିକିରି ଆମେ ଆଗକୁ ଯିବା, ଦେଖିବେ ଆମର କୌଣସି ପ୍ରକାର ଅସୁବିଧା ହେବନି। ଯଦି ଆମେ କୌଣସି ପ୍ରକାର କର୍ମ କରିବା, ମାନେ ବାପା ମା କଲା କର୍ମର ଫଳ ପିଲାମାନଙ୍କୁ ଯେହେତୁ ପଡ଼ନ୍ତି, ସେଥିଯୋଗୁଁ ଦେଖନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସିରେ ରଖନ୍ତୁ। କାହିଁକି ଏ ପାପ କରିବା, ପାପରେ ଭାଗି କାହିଁକି ହେବା? ସେଥିଯୋଗୁରୁ ଭଗବାନ ଉପରେ ଭରସା ରଖିକିରି ଆଗକୁ ଚାଲ। କେବେ ମୁଁ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ କହୁଛି, ମଣିଷକୁ ବିଶ୍ୱାସ କରିବେନି। ମଣିଷକୁ ବିଶ୍ୱାସ କଲେ ଧୋକା ପାଇବେ, ଭଗବାନଙ୍କୁ ବିଶ୍ୱାସ କଲେ ଆପଣମାନେ ଆଶା ବାଡ଼ିଟିଏ ପାଇବେ। ସେଥିପାଇଁ ଭଗବାନଙ୍କର ପାଦ ଦୁଇଟି ଆପଣମାନେ ସବୁବେଳେ ଧରିଥାନ୍ତୁ ଆଉ ଦେଖିବେ କେଉଁଠି ବି ଖସି ପଡ଼ିବେନି କି ଗଳି ପଡ଼ିବେନି। ଭଗବାନ ଆପଣଙ୍କର ହାତଟି ଧରିଦେବେ ଯଦି ଆପଣମାନେ ଖସି ପଡ଼ୁଛନ୍ତି। ଆଉ ଆପଣମାନେ ଯଦି ମଣିଷ ଉପରେ ବିଶ୍ୱାସ କରିବେ, ଧୋକା ହିଁ ଧୋକା ପାଇବେ। କେବେ ବି ମଣିଷକୁ ବିଶ୍ୱାସ କରିବେନି। ଭଗବାନଙ୍କୁ ଭରସା କର, ବିଶ୍ୱାସ କର, ଆଗକୁ ଚାଲ, କରିଦିଅ। ଏଇ ସୋମବାର ଦିନଠୁ ଷ୍ଟାର୍ଟିଂ କର ଆଉ ଦେଖିବ ଆପଣମାନଙ୍କର ମଙ୍ଗଳ ହେବ। ସୋମବାର 14 ତାରିଖ, ଜୁଲାଇ 14 ସୋମବାର ଦିନ ଏଇ ଗୋଟିଏ କାମ କରିଦିଅ। ଶିବଲିଙ୍ଗ ଉପରେ ଏଇ ଗୋଟିଏ ଜିନିଷ ରଖିଦିଅ, ଆପଣମାନଙ୍କର ଭାଗ୍ୟ ଚମକିଯିବ। ଯେକୌଣସି ପ୍ରୋବ୍ଲେମ୍ ଅଛି, ସେ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ହର ହର ମହାଦେବ, ଜୟ ଶିବଶଙ୍କର।